ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯିବା ଧବଳେଶ୍ୱର ଟେମ୍ପଲ୍। ତ ଆପଣମାନଙ୍କୁ ମୁଁ ଧବଳେଶ୍ୱର ସବୁ କିଛି ଦେଖେଇବି, ରୋଡ଼ ଦେଖେଇବି କିଛି, ତାପରେ ମନ୍ଦିରର ସବୁ କିଛି ଦେଖେଇବି। ତ ଭିଡ଼ିଓ ବନେଇବି, ଆଗକୁ ପୁରା ସପୋର୍ଟ କରନ୍ତୁ, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଧବଳେଶ୍ୱର ମନ୍ଦିର। ଆପଣ ଜାଣିଥିବେ ତ ଧବଳେଶ୍ୱର ମନ୍ଦିର। କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଆମେ ତ ଏବେ ଜଷ୍ଟ ବାହାରିଲୁ ନେମାଳରୁ ବରପଡ଼ା। ଏବେ ଆସିକି ତିନିମୁଣି ବଜାର ପାର କରିକି ବରପଡ଼ା ବଜାର ହେଲୁ। ଆଉ ଆମେ ଏକାଥରେ ଆପଣଙ୍କୁ ମେନ୍ ରୋଡ଼ ବି ଦେଖେଇବୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ସେୟାର ବି କରିଦିଅନ୍ତୁ। ଆଜି ପୁରା ପାଗ ବି ମସ୍ତ ଅଛି, ପୁରା ଦର୍ଶନ ମସ୍ତ ଖରା ଅଛି, ବର୍ଷା ପବନ ବି ଅଛି। ମାନେ ବୁଲିବା ପାଇଁ ଆଜି ପୁରା ମସ୍ତ ପାଗ, ପୁରା ରଜ ପାଗ ଅଛି। ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡସ୍ ଯାଉଛୁ, ଆଗରେ ଆଉ କିଛି ଅଛନ୍ତି ସାଙ୍ଗମାନେ ଆମର, ସେଇମାନେ ଯିବେ। ତ ଫ୍ରେଣ୍ଡସ୍, ଆମର ଆଉ ଦୁଇ ଜଣ ଫ୍ରେଣ୍ଡ ବି ଆସିଗଲେଣି, ଆମେ ରହିଲୁ ଏଠି। ପୁଣି ଆମେ ବାହାରିଲୁ ଏବେ, କିଛି ସମୟ ରେଷ୍ଟ କଲୁ, ଏବେ ଡାଇରେକ୍ଟ ଯାଇକି ହଁ ପିଲା ଦେଖିଲେ। କାହିଁକିନା କଷ୍ଟ କରି ଭିଡ଼ିଓ କରିବୁ, ଯଦି କପିରାଇଟ୍ ଆସିଲା ତ ଖରାପ ଲାଗିବ ନା।
ଲାଇଭ୍ ଚାଲିଛି।
ହଁ।
ଲାଇଭ୍ ଭିଡ଼ିଓ କରୁଛୁ ନା କ'ଣ କରୁଛୁ? ଭିଡ଼ିଓ ଛାଡ଼ିବୁ।
ପୁରା ଆଜି ପୁରା ପାଗ ମସ୍ତ ଦେଖୁଛନ୍ତି, ପୁରା ସିନେରୀ ଟାଇପ୍ର କେମିତି ଆସୁଛି, ପୁରା ଚାଙ୍ଗା, ପୁରା ବିଲ ଗୁଡ଼ା, ପୁରା ଧାନ ଗଛ ଲାଗିଛି, ତ ମସ୍ତ, ସବୁ ମସ୍ତ। ଏଇଟା ବି ପୁରା ବାଙ୍କଟା ଖତରନାକ ବାଙ୍କ, ବୁଝୁଛନ୍ତି? ଦେଖୁଛନ୍ତି କେମିତି ଗାଡ଼ି ପାସ୍ କରୁଛି, ଆମେ ସ୍ଲୋ କରୁଛୁ, ସିଏ ଭିଡ଼ି ଯାଉଛନ୍ତି। ତ ଆର ଭିଡ଼ିଓରେ ତ ଆମେ ଆସି ପହଞ୍ଚିଗଲୁ ନିଶ୍ଚୟ କଲେଜ ବ୍ଲକ୍ ଛକ। ତ ଏବେ ମେନ୍ ରୋଡ଼ ଆସିଗଲା,
ଏଇ କଟକ।
ଆମେ ଯିବା।
ଏଇ ଟାଙ୍କିରେ ପକେଇବା।
ହଁ, ତ ଆମେ ଆଗ ତେଲ ପକାଇଦେବା। ଭାବୁଛି ଆଜି ଭିଡ଼ିଓଟା ସବୁଠୁ ବେଷ୍ଟ ହେବ, କାରଣ ମୋର ଏଇ ଚ୍ୟାନେଲଟା ଖାସ୍ କରି ମୁଁ କରିଥିଲି ସାଇକେଲ ରାଇଡ଼ିଂ ପାଇଁ, କି ସାଇକେଲ ରାଇଡ଼ କରିକି ଯିବି, ସବୁଆଡ଼େ ଭିଡ଼ିଓ କରିବି। ଫିର୍ ବି ଗୋଟେ ଯାଇଛି କରିଛି, ତଥାପି ଯୁଆଡ଼େ ଯାଉଛି ବାଇକ୍ରେ ବି କରିଦେଉଛି, କିନ୍ତୁ ଖାସ୍ କରି ହେଇଛି ସାଇକେଲ ରାଇଡ଼ିଂ ପାଇଁ। ତ ଆଗକୁ ଗୋଟେ ବଡ଼ ପ୍ଲାନ୍ ଅଛି ସାଇକେଲରେ ଯିବାର। ତ ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ, ନୋଟିଫିକେସନ୍କୁ ଦେଖିବେ, ଆସିବ ନୋଟିଫିକେସନ୍। ପୁରା ତିନିଟା ପାର୍ଟ କରି ଭିଡ଼ିଓ ଛାଡ଼ିବି। ଟାଙ୍କିରେ ଟାଙ୍କି ଆସିଲାଣି, ତ ଏଇଟା ଭିଡ଼ିଓ ଟିକେ ବନ୍ଦ କରିଦେବା, ମୋବାଇଲ ଇଏ ହେଲା। ତ ଫ୍ରେଣ୍ଡସ୍, ଆମେ ତେଲ ପକେଇ ଟାଙ୍କିରୁ ଏବେ ବାହାରିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ ଆଗକୁ ଆପଣଙ୍କୁ କିଛି କିଛି ବାଟ ଦେଖେଇ ଦେଖେଇ ଯିବୁ, ତ ସବୁ ତ କରିହେବନି ନା, ତ ଭିଡ଼ିଓରେ ବନେଇ ରୁହନ୍ତୁ। ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଯାଇଛୁ ଜଗତପୁର। ଦେଖୁଛନ୍ତି ଆଜି ପୁରା ଟ୍ରାଫିକ୍, ମାନେ ହେଭି ଟ୍ରାଫିକ୍ ଦେଖିପାରୁଥିବେ। ତ ପଛରେ ତ ବହୁତ ଏବେ, ଆଗକୁ ବି ଦେଖନ୍ତୁ ଟ୍ରାଫିକ୍, ମାନେ ଏମିତି ଟ୍ରାଫିକ୍ କେବେ ମୁଁ ପ୍ରାୟତଃ ଇଏ କରିନି। ସବୁଦିନ ତ ଆମେ ଆସୁଛୁ ଇଆଡ଼େ, ଏଭଳି ଟ୍ରାଫିକ୍ କେଉଁ ଦିନ ହେଇନି, ଆଜି ସବୁଠୁ ଅଧିକା ଟ୍ରାଫିକ୍। ଆସିବେ ମାସ୍କଟା ନେଇକି ଆସିବେ ନିଶ୍ଚିନ୍ତ, କାରଣ ଏଠି ଯେଉଁ ଡଷ୍ଟ, ବାପରେ ବାପ, ମାସ୍କ ପୁରା ଅତ୍ୟନ୍ତ ଆବଶ୍ୟକ ଯେଉଁଟା କୁହନ୍ତି। ହାଲତ
ମଝିରେ ମଝିରେ ବ୍ଲର୍ ହେଇଯାଉଛି। ତ ଏଇଠି ଆମେ ଯିବା ନିମପୁର ଦେଇକି।
ଅଛି। ଜୟପୁର ଦେଇ ଜୋବ୍ରା ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ପୁରା ଖତରନାକ, ପୁରା ଖତରନାକ। ଏଠି ଯେତେବେଳେ ଆସିବେ ଦେଖିକି ଆସିବାକୁ ପଡ଼ିବ।
ଅଧିକା ରାସ୍ତା ଦେଖେଇବି ନାହିଁ, କାରଣ ରାସ୍ତା ଦେଖିବେନି ଆପଣମାନେ, ମୁଁ ଜାଣିଛି। ତ ଆପଣ ଡାଇରେକ୍ଟ ମ୍ୟାପ୍ରେ ମାରିକି ଆସିପାରିବେ, ସର୍ଚ୍ଚ ମାରିକି, କିଛି ପ୍ରୋବ୍ଲେମ୍ ହେବନି, ପୁରା ଠିକ୍ ରାସ୍ତା ଦେଖିବ ଆପଣମାନଙ୍କୁ। ତ ଭିଡ଼ିଓ ରୁହନ୍ତୁ, ଆପଣଙ୍କୁ ଆମେ ବ୍ରିଜ୍ ପାଖର କିଛି ଭଲ ଭଲ ଦୃଶ୍ୟ ଦେଖେଇବୁ ଗଲାବେଳେ। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ନିମପୁରରେ ଆମେ ଷ୍ଟାଡ଼ିୟମ୍ ଚାଲିଛି ଖେଳ, ଦେଖନ୍ତୁ ଏ ଦୃଶ୍ୟଟା ଦେଖନ୍ତୁ, ଏଇ ବି ମସ୍ତ ଲାଗୁଛି। ମନ୍ଦିର ପାଖରେ ଷ୍ଟାଡ଼ିୟମ୍ ପୁରା ମସ୍ତ ଦେଖାଯାଉଛି। ଟିକେ ରହିବା। ଏବେ ଆମେ ଜୋବ୍ରା ବ୍ରିଜ୍ ପାଖରେ, ଜଷ୍ଟ ଆଉ ଟିକେ, ଆଉ 10 ସେକେଣ୍ଡ ଭିତରେ ବ୍ରିଜ୍ ଉପରକୁ ଆମେ ଏଣ୍ଟ୍ରି କରିବା। ତ ଆପଣ ଖାଲି ମୁଁ ବ୍ରିଜ୍ଟା ଦେଖେଇଦେବି ପୁରା, ତା ମଝିରେ କିଛି ଭଲ ଦୃଶ୍ୟ ଦେଖିଲେ ତ ଆପଣଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ଯାଇକି ପୁରା ମନ୍ଦିର ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ ତ ଭଲ ଲାଗିବ। ଆପଣ ସ୍କିପ୍ କରିଦେଲେ ତ ମଜା ନେଇପାରିବେନି ଭିଡ଼ିଓର, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରାସ୍ତା ଦେଖାଉଛି ବାସ୍। ଜୋବ୍ରା ନିକଟ ଆ ଗୟା ଆ ଗୟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଜୋବ୍ରା ମସ୍ତ ପାଗକୁ ଆଜି ମସ୍ତ ପବନ ଦଉଛି। ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଥର ଆମେ ଡାଇରେକ୍ଟ ଆପଣଙ୍କୁ ମନ୍ଦିର ଦେଖେଇବୁ। ଭିଡ଼ିଓରେ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ। କେଉଁଠି କିଛି ପ୍ରୋବ୍ଲେମ୍ କିଛି ଆଉ ଭିଡ଼ିଓ କେମିତି ହେଇପାରିବ, ଇମ୍ପ୍ରୁଭ୍ କେମିତି କଲେ ଭଲ ଲାଗିବ, ଆପଣ ସେଇଟା ବି କମେଣ୍ଟ କରିପାରିବେ। ତ କାରଣ ଆମେ ଚେଷ୍ଟା କରିବୁ ତ ଆପଣମାନଙ୍କୁ ସବୁ କିଛି ଦେଖାଇବା ପାଇଁ। ତ ଡାଇରେକ୍ଟ ଏବେ ମନ୍ଦିରରେ ଦେଖା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ରୋଡ଼। ଏ ପୋଲ ଦେଖନ୍ତୁ, ଏ ପୋଲ ପାରି ହେଲା ପରେ ଆଉ ସେ 4 କିଲୋମିଟର ରହିଲା ଧବଳେଶ୍ୱର ମନ୍ଦିର, ମାତ୍ର 4। ପୁରା ନ୍ୟାଚୁରାଲ ପୁରା। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ପୁରା। ଏପଟେ ଦେଖନ୍ତୁ ସାଇଡ଼୍ ପୁରା ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ। କେମିତି ଲାଗୁଛି ଏ ପ୍ଲେସ୍ଟା କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋତେ ତ ପୁରା ଲାଜବାବ ଲାଗିଲା। ଦେଖନ୍ତୁ ଧବଳେଶ୍ୱର ମନ୍ଦିର ଏପଟେ ଦେଖାଯାଉଛି, ମଝିରେ ଝୁଲା ପୋଲ ବି ଦେଖାଯାଉଛି, ଦେଖିପାରୁଥିବେ। ତମେ ଆମେ ପୁରା ଝୁଲା ପୋଲ ବି ପୁରା ଦେଖେଇବୁ ଆଜି ପୁରା। ତ ସବୁ ତ ଆସିନାହାନ୍ତି ନା ଏ ମନ୍ଦିର, ଯୋଉ ଇଏଟା ଦୀପଟା, ଦୀପ ମଝିରେ ମନ୍ଦିର ଅଛି। ତ ଭିଡ଼ିଓରେ ବନିରହନ୍ତୁ, ଆଗକୁ ମୁଁ ଡାଇରେକ୍ଟ ମନ୍ଦିର ଦେଖାଉଛି। ଆଠଗଡ଼ ସମ୍ବଲପୁର ରୋଡ଼ ପୁରା ପଡ଼ିଛି। ତ ଏଣ୍ଟ୍ରି ଧବଳେଶ୍ୱର ଦେଖନ୍ତୁ ଗେଟ୍।
ଏବେ ଷ୍ଟାଣ୍ଡରେ ଗାଡ଼ି ରଖିବା, ଛାଇରେ ରଖିବା। ଷ୍ଟାଣ୍ଡ ବି ଅଛି, ଷ୍ଟାଣ୍ଡର କିଛି ନାହିଁ, ଷ୍ଟାଣ୍ଡ ରଖିପାରିବେ ଗାଡ଼ି, କିଛି ଅସୁବିଧା ନାହିଁ। ମୋ ସାଙ୍ଗ ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଝୁଲା ପୋଲ ଦେଖାଗଲାଣି। ଏବେ ଉପରକୁ ଯିବା। ଏଠି ମନ୍ଦିର ଅଛି, ବ୍ୟାରିକେଟ୍। ଗାଡ଼ି ତ ସେଠି ରଖିକି ଆସିବାକୁ ପଡ଼ିଲା। ଗୋଟେ ସ୍କୁଲଟେ ବି ଅଛି ଏପଟେ। ଆଉ ଭିତରେ ଆସିକି ଦେଖାଯାଉଛି। ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ ଭିତରୁ ଦେଖାଯାଉଥିବ। ମସ୍ତ ସୁନ୍ଦର ଦୃଶ୍ୟ। ଆମେ ଭିତରକୁ ଏଣ୍ଟ୍ରି କରିବା। ଏପଟେ ସାଇଡ଼୍ ଯାଉଛନ୍ତି, ଦେଖିବା। ଆଉ ମନ ନାହିଁ ମୋର, ଆସିଥିଲି କେବେ ଯାଇ ତ ମନ ନାହିଁ ନା। ଭିତରୁ ତ ଦେଖିବା କ'ଣ ହେଉଛି, ଅବସ୍ଥା ବ୍ୟବସ୍ଥା କ'ଣ। ହୁଁ। ତ ଫାଇନାଲ୍ ପହଞ୍ଚିଗଲୁ ଆସିକି। ଏବେ କ'ଣ ଟିକେଟ୍ ବୋଧେ ହେଉଛି, 2 ଟଙ୍କା ଲେଖା ଲେଖା ହେଇଛି ଟିକେଟ୍। ଟିକେଟ୍ କରିବେ ଆପଣମାନେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗ ଯାଉଛି ଏପଟେ। ଦେଖନ୍ତୁ ଡଙ୍ଗା ଥୁଆ ହେଇଛି। ଦୃଶ୍ୟଟା ମସ୍ତ ଦୃଶ୍ୟ। ମୋ ସାଙ୍ଗମାନେ ଆଗରେ ତ ଚାଲିଗଲେ, ଟିକେ ରହି ପଛରେ। ତ ଏବେ ତ ଭୋଗ ଫୋଗ କ'ଣ ବନ୍ଦ ଅଛି କହିଲେ। ଦେଖନ୍ତୁ ପୋଲ ତ ଏବେ ହଲୁନି କାହିଁ, ଅଧିକା ଲୋକ ଗଲେ ହଲିପାରେ ସାୟଦ। ଆରଥର ଆମେ ଯେତେବେଳେ ଆସିଥିଲୁ ସେତେବେଳେ ହଲୁଥିଲା। କିନ୍ତୁ ଆସିବେ ଯଦି ପୁରା ଖୁସି, ମନ ଖୁସି ହେଇଯିବ। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ପୋଲରେ ଠିକ୍ଠାକ୍ ସବୁ ଅଛି। ଦେଖିପାରୁଥିବେ। ନା, ମୁଁ ଯେଉଁ ଆସିଥିଲି 5 ବର୍ଷ ତଳେ ତ ଆଉ ଭଲ କିନା ମନେ ନାହିଁ କ'ଣ କ'ଣ ଦେଖିଥିଲି କ'ଣ ନାହିଁ। ଝଗଡ଼ା ଫଗଡ଼ା ବୋଧେ ହେଉଛି ଏଠି, ପାଟି ଶୁଭିଲାଣି। ତ ଇଆଡ଼କୁ ତ ଚାଲିକି ହିଁ ଆସିବାକୁ ପଡ଼ିବ ନା। ଥିବେ ପୋଲ ଦେଖିପାରୁଥିବେ। ତ ଆମେ ଆଗକୁ ମନ୍ଦିରକୁ ଯିବା, ମନ୍ଦିର ଭିତରକୁ ଯିବା। ସେଠି ବି କିଛି ଆପଣ ସବୁ ତ ଉପର, ତାପରେ ସେପଟକୁ ତଳକୁ ବି ବହୁତ ପ୍ରକାର ଭଲ ଭଲ ଜିନିଷ ଅଛି। ତ ସେଗୁଡ଼ା ବି ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଏପଟେ ସେଆଡ଼କୁ ଉପରକୁ ପୁରା ସବୁ କିଛି ଦେଖିବୁ ଆମେ। କ'ଣ ଯଦି କ୍ୟାମେରା ଆଲାଉ ହେଲା ଠାକୁରଙ୍କ କତିକି, ତ ସେଠି ବି ଆମେ ଦେଖିପାରିବୁ, କିଛି ଅସୁବିଧା ନାହିଁ। ଦେଖିବେ ଦେଖିବେ, ମସ୍ତ ଜାଗା। ଯଦି ଆସିନାହାନ୍ତି ତ ଆସିବେ, ନିଶ୍ଚିତ ଭାବରେ ଆସିବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଗକୁ, ଲାଇକ୍ କମେଣ୍ଟ ସେୟାର ପୁରା ଠୋକେ। ସରିଲା। ଉପରକୁ ଗୋଟେ ଏଣ୍ଟ୍ରି। ଚପଲ ସବୁ ନେଇ ଯାଉଛନ୍ତି।
ଭାଇ, ଭଲ ପୁରା ଖରାପ ମୋର, ପୁରା ଦେହ କ'ଣ ହେଇଗଲା, ପୁରା ଥଣ୍ଡା ହେଇଛି, ସେଥିପାଇଁ ପୁରା ଆଉ କିଛି କହି ହେଉନି।
ମନ୍ଦିର ଉପରକୁ ଅଛି, ଲାଇଟିଂ ଅପୋଜିଟ୍ରେ ଅଛି ତ ଜଷ୍ଟ କଳା ଦେଖାଯାଉଛି ଏପଟ। ଦେଖନ୍ତୁ, ମସ୍ତ ପ୍ଲେସ୍, କିଛି ଅସୁବିଧା ନାହିଁ। ସାଙ୍ଗମାନେ ଏଠି ଚପଲ ରଖିକି, ଚପଲ ରଖିଦେବା ଏଠି, ଫୁଲ ଥୁଆ ଅଛି।
ଅସୁବିଧା ନାହିଁ। ତଳକୁ ଯିବା, ଟିକେ ଗୋଡ଼ ଧୋଇ ଦେଇକି ଆସିବା। ଏ ଗଛରେ ଦେଖନ୍ତୁ, ମାନସିକ ବନ୍ଧାଯାଇଛି। ଏଠି ମାନସିକ ଇଏ ବି ବାନ୍ଧିପାରିବେ। ଭାଇ, ଫ୍ରି ଫାୟାର ଏଠି ପାହାଚ। ବର୍ଷା ଦିନ ତ ପୁରା ଅଲଗା ପ୍ରକାର। ଆମେ ଯେତେବେଳେ ଯାଇଥିଲୁ, ଏଇଠି ସାୟଦ ପାଣି ଥିଲା, ଏବେ ତ ସାଡ଼େ। ସାଙ୍ଗମାନେ ଆଗରେ ଅଛନ୍ତି ମୋର। ଦେଖନ୍ତୁ, କେମିତି ଦେଖନ୍ତୁ, ପ୍ଲେସ୍ ପୁରା ଦେଖନ୍ତୁ। ଇଏ ସାଙ୍ଗ, ଜୟ ଭୋଲେ। ଫ୍ରେଣ୍ଡସ୍, ଆମେ ଆଜି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ, ଆଳତି ଟାଇମ୍ ପୁରା ମସ୍ତ। ଭୋଗ ଦୋକାନ ତ ବି ବନ୍ଦ ସବୁ। ମନ୍ଦିର ଚାରିକର ପରିକ୍ରମା ହେଉଛି। କାର୍ତ୍ତିକ ମନ୍ଦିର। ତଳକୁ ଟିକେ ଯିବା। ତଳକୁ ଯିବା, ଦେଖିବା। ହଁ, ତଳେ ସବୁ ଅଛି, ଦେଖିବା। ଥଣ୍ଡା ପ୍ରବଳ। ଦେଖନ୍ତୁ, ସବୁ ବ୍ୟବସ୍ଥା ଅଛି ଏଠି। ଭାଇ, ଏ ଯୋଉଟା ନୂଆ ନୂଆ ଯେତେବେଳେ ହେଇଥିଲା, ମସ୍ତ ଲାଗୁଥିଲା। ବୋଧେ କାମ ଚାଲିଛି ପୁଣି। ପୁଣି କାମ ଚାଲିଛି ଏଠି। ଚାଲିଛି। ତଳକୁ ଯିବା ଟିକେ, ଦେଖାଯାଉ କ'ଣ ହେଉଛି। ଏଇ ଆରଥର ଆମେ ଯେବେ ଆସିଥିଲୁ, ପୁରା ବର୍ଷା, ଅଲଗା ପ୍ରକାର ବର୍ଷା ହେଉଥିଲା। ମିନିମମ୍ 4 ବର୍ଷ କି 5 ବର୍ଷ ହେଇଗଲାଣି। +2 ବୋଧେ, +2 ଫାର୍ଷ୍ଟ ଇୟର୍ରେ ଆସିଥିଲୁ କି ସେକେଣ୍ଡ ଇୟର୍ ଆସିଥିଲୁ ବୋଧେ। ସେପଟେ ଚପଲ ନେଇକି ଏପଟେ ବୁଲି ଆସିପାରିବ, କିଛି ଅସୁବିଧା ନାହିଁ। କ'ଣ ଗେଷ୍ଟ ହାଉସ୍ ଫାଷ୍ଟ ହାଉସ୍ କ'ଣ ଅଛି ବୋଧେ। ଭାଇ,
ଦେଖେଇ ଦିଅ, ହଁ କହିଦିଅ।
ଭାଇ।
ମଜା ହୁଏ ଏଠି, ଚାଲିଛି ସବୁ ଫେମସ୍। ଦେଖନ୍ତୁ ପୁରା। ହଁ, ଜାଣିଥିବେ କ'ଣ ସବୁ ଚାଲେ, କ'ଣ କହିବା। ଗଛ, ବର ଗଛ, ପୁରା କାଜୁ ଗଛ। ହୁଁ ହୁଁ। ଛକ ଗୁଡ଼ା କ'ଣ ଅଛି? ସବୁ ବନ୍ଦ, ପାର୍କ ସବୁ ବନ୍ଦ। ଆଡ଼େ ଯିବା। କ'ଣ ଜାଗା ଦେଖନ୍ତୁ, ପୁରା ମସ୍ତ, କିଛି ଅସୁବିଧା ନାହିଁ। ବୁଲିବେ ଆସିକି, ଫିସ୍ ଫିସ୍ କରି ହେଇଛି, କଥା କରିକି ଫିସ୍ ଫିସ୍ କରିପାରିବେ ଭିତରେ, ଭୋଜି ମସ୍ତ ଲାଗିବ। ଏଇ ପୁରା ତତେ ଖରା ହେଇକି ପଡ଼ିଛି, ମେଘ ପାଗ କିନ୍ତୁ ଖରା ପଡ଼ିଛି, ପୁରା ଗୋଡ଼ ତାତି ଯାଉଛି ରାସ୍ତା ଏଇଟା। ଏଇ ପୁରା ଗଜବ ଜାଗା ହେଇଛି, ଗୋଟେ ବସିବାର କୋଉଠି।
ସେପଟେ ଦେଖାଯାଉଥିବ ମନ୍ଦିର, ଦେଖାଯାଉଥିବ କି ନା ସେଇଟା ମନ୍ଦିର କି ସେ ମନ୍ଦିର କି କ'ଣ, I don't know.
Park.
ଭାଇ, ଲାଷ୍ଟ ଏଣ୍ଡ ଅର୍ କିଛି ବାଟ ଏଣ୍ଡ ଯାଏଁ ଯିବା। ସେଠାରେ ବଡ଼ ନନ୍ଦୀ।
କଣ କରୁଛୁ? ଭିଡ଼ିଓ।
ବଡ଼ ନନ୍ଦୀ ଅଛନ୍ତି ଏଠି। ଭାଇ।
ଆମେ ଯେତେବେଳେ ଆସିଥିଲୁ ଏତେ ବଣ ବି ନଥିଲା, ଏବେ ତ ଅଧିକା ବଣ ହେଇଯାଇଛି। ଏବେ ଲକଡାଉନ୍ ସକାଶେ କିଏ ଆସିଲେନି, ଆଲ ଫାଲ ବୋଧେ ହେଲାନି, ସେଥିପାଇଁ ବଣ ଏତେ।
ପଠଉଛି ବା।
ଯେଉଁ ସାଙ୍ଗମାନେ ସବୁ ଆସିଥିଲେ ସେ ସବୁ ଦେଖିକି ଭିଡ଼ିଓ ବହୁତ ମିସ୍ କରିବେ।
ଲେଖୁଛି କଣ କହିଲୁ? ହାଁ, ନେଟ୍ଟା ଖାଲି ଅନ୍ କର।
ଭାଇ, କଣ୍ଟା ପୁରା, ଓହୋ, ଏଇ ବଉଳ, ହଁ, କୋଳି ଗଛ ହେଇଯାଇଛି।
ପାଲା ନଥାଉ, ତୁ ନେଟ୍ ଅନ୍ କରିଥା।
ଏଇ ଦୁଇଟା ଅଛି, ମୁଁ କହିଲି ଗୋଟେ, ଏଠି ଗୋଟେ, ଏପଟେ ଗୋଟେ, ଦୁଇଟା।
ବୋଇଲ ଗୋଡ଼ କଣ ହେଲାଣି।
ଭାଇ, ପୁରା ଶାନ୍ତି ଲାଗୁଛି ଏଠି। ହୋ,
ବାପ, ପବନ ବେ।
ଭାଇ, ପବନ ଅଲଗା ପ୍ରକାର ପବନ। ଏ ପୁରା ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଦେଖନ୍ତୁ ଭାଇ, ଯାହା କୁହନ୍ତି ପ୍ଲେସ୍।
ଓହୋ, ସେଠି ଟ୍ରେନ୍ ଲାଇନ୍ ନା?
ଭାଇ, ସବୁ କିଛି
ଦୂରରେ ଟ୍ରେନ୍ ଲାଇନ୍ ଦେଖାଯାଉଛି, କିନ୍ତୁ ଆମ ଆଖି ପାଉନି, କ୍ୟାମେରା ପାଉନି।
ମସ୍ତ ଜାଗା। ଦେଖନ୍ତୁ, ଦେଖୁଛନ୍ତି, ଇଏ ଲାଷ୍ଟ, ଏଇଟା ଲାଷ୍ଟ ଏଣ୍ଡ। ଏଠି ନଈ ଦେଖାଯାଉଛି ପୁରା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା thank you. ତ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। Thanks, ଧନ୍ୟବାଦ।